ଦିନରେ ପହଞ୍ଚିଲା ରାଉରକେଲା ବିମାନ ବନ୍ଦର ଆଗରେ ଚାଲିଥିବା ଗଣଧାରଣା। ଏୟାରପୋର୍ଟ ଆକ୍ସନ କମିଟିର ଆନ୍ଦୋଳନକୁ କିନ୍ତୁ କାହାର ନାହିଁ ନିଘା। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅବହେଳାକୁ ନେଇ ବଢୁଛି ଅସନ୍ତୋଷ। ବିମାନ ବନ୍ଦରର ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ବିମାନ ବନ୍ଦର ସମ୍ମୁଖରେ ଜାନୁଆରୀ 1 ତାରିଖଠାରୁ ଗଣଧାରଣା ଦିଆଯାଇଛି। ଆନ୍ଦୋଳନକୁ 22 ଦିନ ବିତିଥିଲେ ମଧ୍ୟ ଦାବି ପୂରଣ କରିବା ତ ଦୂରର କଥା, ଆଲୋଚନା ପାଇଁ କେହି ବି ଅଧିକାରୀ ଆସୁନାହାନ୍ତି। ଏହାକୁ ନେଇ ରାଉରକେଲା ସହରବାସୀ ଓ ବିମାନ ଯାତ୍ରୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଉରକେଲା ବିମାନ ବନ୍ଦରର ସମସ୍ୟା ସମାଧାନ କରାଯାଉନଥିବାରୁ ବାରମ୍ବାର ବିମାନ ସେବା ବାତିଲ ହେଉଥିବା ଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ରାଉରକେଲା ଫ୍ଲାଇଟ୍ ମ୍ୟାକ୍ସିମମ୍ ଆପଣ ଦେଖନ୍ତୁ 15 ରବିବାର ଦିନ ଚାଲିବ ନାହିଁ, ତାପରେ ଅଧିକାଂଶ ସମୟ ବନ୍ଦ ରହିବ। ଏହାଦ୍ୱାରା ମାନେ ଯାତ୍ରୀ ଏତେ ହନ୍ତସନ୍ତ ହେଉଛନ୍ତି, ଟିକେଟ୍ କାଟିକି ନା ଏକୂଳରେ ହେଉଛନ୍ତି ନା ସେକୂଳରେ ହେଉଛନ୍ତି, ନା ବସ୍ରେ ଯାଇପାରୁଛନ୍ତି ନା ଟ୍ରେନ୍ରେ। 11 ମୋମେଣ୍ଟରେ କ୍ୟାନସଲ୍ ହେଲା ବେଳକୁ ଟ୍ରେନ୍ରେ ଟିକେଟ୍ ନାହିଁ। ଯଦି ନ ଚଲାଉଛ ବନ୍ଦ କରିଦିଅନ୍ତୁ, ଆମେ ଯେମିତି ଯାଉଥିଲୁ ସେମିତି ଯିବୁ। ଏଠି ଗୋଟେ ଯେଉଁ ଆଶା ରହୁଛି ଯେ ହଁ, ଆମେ ଫ୍ଲାଇଟ୍ ଟିକେଟ୍ କରିବୁ, ପଳେଇବୁ। ମୁଁ 4ରୁ 5 ଥର ଆଜ୍ଞା ବହୁତ ଅସୁବିଧାରେ ପଡ଼ିଲି। ସେଇଦିନଠୁ ମୁଁ ପ୍ରମିସ୍ କରିଦେଲି, ମୁଁ ଫ୍ଲାଇଟ୍ରେ ଆଉ ଯିବି ନାହିଁ।
ଆମର ସବୁ କ'ଣ ରାଉରକେଲାର ସମସ୍ତେ ଚାହାନ୍ତି, ସମସ୍ତଙ୍କର ତ ଫାଇନାନ୍ସିଆଲି ବହୁତ ଭଲ ଅଛି, ସେମାନେ ବିଜନେସ୍ ପିପୁଲ୍ ବି, ସେମାନେ ଚାହୁଁଛନ୍ତି ଟାଇମ୍ ଲସ୍ ନ କରିବା ପାଇଁ। ସେମାନେ ଯେତେବେଳେ ବିମାନ ଟିକେଟ୍ କାଟୁଛନ୍ତି, ରହୁଛନ୍ତି ନିଶ୍ଚିନ୍ତରେ, ଆମର ବିମାନ ହେଲା ଆମେ ଅଧଘଣ୍ଟାରେ ଭୁବନେଶ୍ୱର ପହଞ୍ଚିବୁ, କଲିକତାରେ ବି ଅଧଘଣ୍ଟାରେ ପହଞ୍ଚିବୁ। କିନ୍ତୁ ଏୟାରପୋର୍ଟ ପାଖରେ ପହଞ୍ଚିଲା ବେଳକୁ ସେ କହୁଛନ୍ତି ନା ବିମାନ ଆଜି କ୍ୟାନସେଲ୍, ନା ଆଗରୁ କିଛି ନୋଟିସ୍ ଦେଉଛନ୍ତି। ଯଦି ବି ଇନଫର୍ମ ଦେଉଛନ୍ତି, ଆମ ପାଖରେ କିଛି ଅପସନ୍ ନଥିବ। ଦାବି ହେଉଛି ସେଠି ILS NLS ଲାଗିଲେ ଭଲ ହେବ, କାରଣ ଯେତେବେଳେ ପାଗ ଖରାପ ହେଉଛି ସେ ବିମାନ କ୍ୟାନସେଲ୍ ହେଇଯାଉଛି। ସେ ଏଥିରେ କ'ଣ ହେଉଛି, ସେ ଗୋଟେ କେନ୍ଦ୍ର ସରକାର ଏଥିରେ ଦୃଷ୍ଟି ଦେବା ଦରକାର।
ରାଉରକେଲା ବିମାନ ବନ୍ଦରର ମାଲିକାନା ସେଲ୍ଠାରୁ ନେଇ ଏୟାରପୋର୍ଟ ଅଥରିଟିକୁ ଦେବା, ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ILS ଓ ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ NLS ଲଗାଇବା ପାଇଁ ଦାବି କରାଯାଇଛି। ଏହାସହ ରାଉରକେଲା ବିମାନ ବନ୍ଦର 4C licence ଏୟାରପୋର୍ଟ କରିବା ପାଇଁ ଦାବି କରାଯାଇ ଆନ୍ଦୋଳନ କରାଯାଉଛି। ପାଗ ଖରାପ ହେଲେ ରାଉରକେଲା ବିମାନ ବନ୍ଦରରୁ ବିମାନ ଚଳାଚଳ ବନ୍ଦ ରହୁଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଆସନ୍ତା ଦିନରେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ନିଷ୍ପତ୍ତି ହୋଇଛି। ଆନ୍ଦୋଳନକୁ ବିଭିନ୍ନ ଗଣସଂଗଠନ, ଶ୍ରମିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ଓ ସହରବାସୀ ସମର୍ଥନ କରିଛନ୍ତି।
ଏଠି ଯେଉଁ ଏୟାରପୋର୍ଟ ଅଛି, ତାକୁ ବାରମ୍ବାର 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 ଦାବି କଲା ସତ୍ତ୍ୱେ ବି କେନ୍ଦ୍ର ସରକାର କର୍ଣ୍ଣପାତ କରୁନି। ଏଇଥର ସମସ୍ତେ ଓଲ୍ଡ ସିଟିଜେନ୍ସ ପ୍ରାୟ 23 ଦିନ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ଆଜି ତକ ସରକାର ବିଲକୁଲ କର୍ଣ୍ଣପାତ କରୁନି। ମୁଁ ନିନ୍ଦା କରୁଛି ସରକାରକୁ, ଏ ଆଚରଣକୁ ନିନ୍ଦା କରୁଛି। ମୋର ଦାବି ଅଛି, ଇମିଡ଼ିଏଟଲି ସରକାର କର୍ଣ୍ଣପାତ କରୁ ଏବଂ ରାଉରକେଲା ବିମାନ ବନ୍ଦର କେମିତି କ'ଣ ଚାଲିବ ତା ଲାଗି ବ୍ୟବସ୍ଥା କରନ୍ତୁ। ଖାଲି ବଡ଼ ବଡ଼ ଭାଷଣବାଜି କଲେ ଚଲିବନି, ଜୁମଲାବାଜି କଲେ ଚଲିବନି। ଏଇଟା ପ୍ରାକ୍ଟିକାଲ ଆସନ୍ତୁ, ତାଙ୍କର କରନ୍ତୁ କାମ ଏବଂ ଏହାକୁ ପୂର୍ଣ୍ଣ ଆମର ଗୋଟିଏ ଏୟାରପୋର୍ଟରେ ପରିବର୍ତ୍ତନ କରନ୍ତୁ।
ରାଉରକେଲା ବିମାନ ବନ୍ଦରର ବିଭିନ୍ନ ସମସ୍ୟା ସମାଧାନ ପାଇଁ ସର୍ଭେ କରାଯାଇ ରିପୋର୍ଟ ଏୟାରପୋର୍ଟ ଅଥରିଟିକୁ ପ୍ରଦାନ କରାଯାଇଛି। ଏବେ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମହାନଗର ନିଗମ କମିଶନର। ରାଉରକେଲାରୁ ଭବାନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।